ସୁପରଷ୍ଟାର ତଥା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥଲପତି ବିଜୟଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏକ ବଡ଼ ଏବଂ ଖୁସି ଖବର ସାମ୍ନାକୁ ଆସିଛି। ଦୀର୍ଘ ପ୍ରାୟ 6 ମାସର ଅପେକ୍ଷା ପରେ ଶେଷରେ ରିଲିଜ୍ ହେବାକୁ ଯାଉଛି ବିଜୟଙ୍କ ଅଭିନୀତ ଶେଷ ଚଳଚ୍ଚିତ୍ର ଜନନାୟକନ। ନିଜେ ସୁପରଷ୍ଟାର ବିଜୟ ସୋସିଆଲ ମିଡିଆରେ ଫିଲ୍ମର ଏକ ଆକର୍ଷଣୀୟ ପୋଷ୍ଟର ସେୟାର କରି ଏହାର ଅଫିସିଆଲ ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି। ଆସନ୍ତା ଜୁଲାଇ 23 ତାରିଖରେ ଏହି ଫିଲ୍ମ ସିନେମା ଘରକୁ ଆସିବ। ଏହି ପୋଷ୍ଟର ସହ ସେ #JanaNayagan from July 23 ବ୍ୟବହାର କରିଛନ୍ତି। ବିଜୟ ଅଭିନୟରୁ ସନ୍ନ୍ୟାସ ନେଇ ଏବେ ସମ୍ପୂର୍ଣ୍ଣ ଭାବେ ରାଜନୀତିରେ ସକ୍ରିୟ ଥିବାରୁ, ଏହା ତାଙ୍କ କ୍ୟାରିୟରର ଶେଷ ସିନେମା ହୋଇଥିବାରୁ ଫ୍ୟାନ୍ସଙ୍କ ମଧ୍ୟରେ ଏହାକୁ ନେଇ କ୍ରେଜ୍ ଦ୍ୱିଗୁଣିତ ହୋଇଛି। ତେବେ ପୂର୍ବରୁ ଏହି ଚଳଚ୍ଚିତ୍ରଟିକୁ ଚଳିତ ବର୍ଷ ଜାନୁଆରୀ 9 ତାରିଖରେ ରିଲିଜ୍ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ କିଛି କାରଣରୁ ସେନ୍ସର ବୋର୍ଡ ପକ୍ଷରୁ ଏହାକୁ ଗ୍ରୀନ୍ ସିଗ୍ନାଲ ମିଳିପାରିନଥିଲା, ଯାହା ଫଳରେ ରିଲିଜ୍ ଅଟକି ରହିଥିଲା। ଏବେ ସେନ୍ସର ବୋର୍ଡ ଅର୍ଥାତ୍ ସିବିଏଫସି ପକ୍ଷରୁ ଫିଲ୍ମକୁ ଗ୍ରୀନ୍ ସିଗ୍ନାଲ ମିଳିବା ସହ ଏ ବା ଆଡଲ୍ଟ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ଏହାର ଅର୍ଥ ହେଉଛି, ଏହି ଫିଲ୍ମଟି କେବଳ 18 ବର୍ଷରୁ ଅଧିକ ବୟସର ଦର୍ଶକଙ୍କ ପାଇଁ ଉଦ୍ଦିଷ୍ଟ। ସେନ୍ସର କ୍ଲିୟରାନ୍ସ ମିଳିବା ପରେ ହିଁ ନିର୍ମାତା ଓ ବିଜୟ ଏହାର ନୂଆ ରିଲିଜ୍ ଡେଟ୍ ଘୋଷଣା କରିଛନ୍ତି। ଏହି ଚଳଚ୍ଚିତ୍ରଟି ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ଏକାସାଙ୍ଗରେ ରିଲିଜ୍ ହେବ। ହିନ୍ଦୀରେ ଏହାର ନାମ ଜନ ନେତା ରଖାଯାଇଛି। ପ୍ରସିଦ୍ଧ ନିର୍ଦ୍ଦେଶକ ଏଚ୍ ବିନୋଦ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ କେଭିଏନ୍ ପ୍ରଡକ୍ସନ ବ୍ୟାନର ସୌଜନ୍ୟରୁ ଏହା ନିର୍ମାଣ କରାଯାଇଛି। ଏହି ପଲିଟିକାଲ ଆକ୍ସନ ଡ୍ରାମା ଫିଲ୍ମର ସ୍କ୍ରିନିଂ ସମୟ ବା ରନ୍ ଟାଇମ୍ ରହିଛି ପ୍ରାୟ 3 ଘଣ୍ଟା 3 ମିନିଟ୍ ଏବଂ 11 ସେକେଣ୍ଡ। ତେବେ ରାଜନୀତିରେ ପାଦ ଥାପି ମୁଖ୍ୟମନ୍ତ୍ରୀ ହେବା ପରେ ବିଜୟଙ୍କର ଏହି ଶେଷ ଅଭିନୀତ ସିନେମା ବକ୍ସ ଅଫିସରେ କେତେ ବଡ଼ ଧମାକା କରୁଛି, ତାହା ଦେଖିବା ବେଶ ଆକର୍ଷଣୀୟ ହେବ।